Hi, hello friends, good morning. ଆଜିର ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ସବୁ କି କି କାମ ହେଉଛି ଘରେ ଦେଖିବା। ଚାହା କରିଛି ମୁଁ, ଚାହା ହେଉଛି, ଚାହା ଉତରିଲାଣି। ତାପରେ ରୁଟି କରିବା। ଆଉ କ'ଣ? ମୋ ବୋଉ ନିପା ନିପି କରିସାରିଲାଣି ଘର। ବାପା, ଆମର ଯେହେତୁ ଅଣସୁଦିଆ ହେଇଥିଲା ନା, ହେଇ ମୋ ବୋଉ ନିପା ନିପି ଷ୍ଟାର୍ଟ କରିଛନ୍ତି। କ'ଣ ହେଲା?
ବାପା କଣ କହୁଛି? ଆଉ ନେଇଛି।
ସକାଳୁ ଏତେ ସକାଳୁ ନିପିଲ କାହିଁକି କୁହ?
ସକାଳୁ ସକାଳୁ କଣ ବେଣୁସୁ ବେଣୁସୁ ନିପିଦେନି ଯାଏ।
ହଁ, ଯାଏ। ଆମ ଘର ନିପା ହେଉଛି ଆଜି। ଚାଲନ୍ତୁ, ରୁଟି ପିଠା କ'ଣ ହେବ ଦେଖିବା। ଆଜି କୁହୁଡ଼ା ପାଗଟା ହେଇଛି, ସବୁ ଅନ୍ଧାର ଦେଖାଯାଉଛି, କୁହୁଡ଼ା ହେଇଛି। ପାଣି ରଖା ହବା, ସେ ପାଣିଟା ସରିଯାଉ। ମୋ ବୋଉ ସକାଳୁ ଇଣ୍ଟରେଷ୍ଟିଂ କଥା କହିଦେଇଛନ୍ତି। ବାପା କହିକା ଯେ ଗୋବର ମାଟି ନେସି ଦେଇଛନ୍ତି। ବୋଉ, ଚା ପିଇଲ ନା?
ଇଏ ନେଇ ସେଠି ଅଛି।
କୁହୁଡ଼ା ପାଗ, ପୁରା କୁହୁଡ଼ା ଆଜି। ଖରା ହବ କେତେବେଳେ। ଚାଲନ୍ତୁ ଦେଖିବା କ'ଣ ସକାଳୁ ଟିକେ ତରକାରୀ କରିବା, ଫୁଟା ତରକାରୀ, ନଚେତ୍ ଦେଖିବା କ'ଣ ପନିପରିବା ଅଛି, ସେଇ ଟାଇପ୍ର ଭଜା ଭଜି ଟିକେ କରିଦେବା। ବୋଇତି କଖାରୁ ଅଛି, ବିମ୍ ଛୁଇଁ, ବାଇଗଣ, ଶିମ୍ବ, ଟମାଟୋ ସବୁ ଅଛି। ଦେଖିକି କ'ଣ ଗୋଟେ ମିକ୍ସ ଫୁଟା ତରକାରୀ କରିଦେବା, ନଚେତ୍ ଗୋଟେ ସନ୍ତୁଳା କରିଦେବା। ହଉ, ମୁଁ ପରିବା ତ କାଟିବି, ଦେଖେଇ ହେବନି ଯେହେତୁ ନିଜେ କାଟିବି। କାଟି ସାରିଲା ପରେ କ'ଣ କରୁଛି ଦେଖିବି ଆପଣଙ୍କୁ। ଅଟା ବି ଦଳିବି। ଦେଖନ୍ତୁ, ପରିବା ସବୁ କାଟି ଦେଇଛି। କ'ଣ କ'ଣ ପରିବା ଥିଲା ଦେଖେଇ ଦେଉଛି। ଟମାଟୋଟା, ପିଆଜ, ଧନିଆ ପତ୍ର ଧୋଇ କାଟିକି ଅଲରେଡ଼ି ରଖିଛି। ଟମାଟୋଟା କେବଳ କଟା ହେବ। ଏଠି ଆମର ଥିଲା ବୋଇତି କଖାରୁ ଖଣ୍ଡେ କାଟିଲି, ଆଳୁ 2ଟା କାଟିଲି, ବିମ୍ ଛୁଇଁ 3-4ଟା ପରିବା କାଟିଛି, ତା ସହିତ ବାଇଗଣ ଫାଳ କାଟିଛି, ଶିମ୍ବ 4ଟା 5ଟା ପରିବା ଥିଲା ଶିମ୍ବ, ଗାଜର ଛୋଟିଆଟେ ଥିଲା, ଛୋଟିଆ ଖଣ୍ଡେ ସବୁ କାଟିଛି। ଯଦି ହୁଏ ସନ୍ତୁଳା କରିବି, ନଚେତ୍ ଦେଖିକି କ'ଣ ଗୋଟେ ଫୁଟା ତରକାରୀ, ମିକ୍ସଚର୍ ତରକାରୀ ଛୋଟ କରିଦେବି। ଆଉ ଅଳ୍ପ ଝୋଳ ରଖିକି ଗୋଟେ ଫୁଟା ତରକାରୀ କରିଦେବି। ଆଉ ଥରେ ଧୋଇଦେବା। ଠିକ୍ ଅଛି, ଉଠିଯାଇଛି ଗ୍ୟାସଟା। ଫୁଟଣି ପକେଇଦେବା। ଆଚ୍ଛା, ଏଇଠି ଅଛି, ପାଉନି ପିଆଜ। ପରିବା ପକେଇଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ ଲୁଣ ଟିକେ। କରି ପାଉଡ଼ର, ଲଙ୍କା ପାଉଡ଼ର ସବୁ ଟିକେ ଟିକେ ପକେଇଦେବା। ପକେଇଲେ ଟେଷ୍ଟ ଆସିବ। ହଳଦୀଟା ପଡ଼ିବନି। କିଏ କହିଲା? ମୋ ବୋଉ ପୁରା ଘର ଦ୍ୱାର ଲିପି ଲାପି ପୁରା ସାଙ୍ଘାତିକ କରିସାରିଲେଣି। ଦେଖନ୍ତୁ, ହେଇ ପୁରା ଚିକିଣି କରିସାରିଲେଣି ମାଟିକି ଏକାଥରକେ। କାନ୍ଥ ଫାନ୍ଥ ମାନେ କୋଠା ଘର କରିଦେବାକୁ ଜଣା ପଡ଼ିଲାଣି ନା ବୋଉ?
ହଁ।
ମାଟି ଘରେ ମାନେ ଆଉ ଲୋକ କୋଠା ଘରେ ରହିବେନି, ମାଟି ଘରେ ସବୁ ରହିବେ ନା?
ମାଟି ଘର।
ରାଇଟ୍। କୋଠାରୁ କେହି ପଚାରୁନାହାନ୍ତି, ସବୁ ମାଟି ଘରକୁ ଖୋଜିବେ ଖରା ଦିନ ହେଲେ। କ'ଣ ମାଟି ଘର ଦରକାର ନା କୋଠା ଘର?
ମୋର ମାଟି ଘର।
ମାଟି ଘର।
ହଁ।
କୋଠା କରିବାନି?
ନା।
ଦି ତାଲା ହବନି?
ନା।
ଆମେ କ'ଣ କରିବା?
ଏ କୋଠା ଘର ଗରମ ହଉଛି, କିଏ ହେବ?
ବାପାଙ୍କର ମତ କ'ଣ?
ବାପାର ମତ ପା ନା, ବାତ୍ୟା ପବନ ନାଇଁ କୋଠା ଘର।
କୋଠା ଦରକାର ନା ମାଟି ଘର ଦରକାର?
ଫାଇବର ଘର ଦରକାର।
ହଁ।
ଫାଇବର ଘର।
ଫାଇବର ଘର। ଫାଇବର ଘର ତ ମୁଁ ଦେଖିନି, ଦେଖିବାକୁ ହବ। ଫାଇବର ଘର ହେଲା ମାନେ ଉଡ଼େଇ ଆଡ଼େ ନେଇଯିବ ବାପା, ବୁଝିଲ ନା?
ଫାଇବର ଘର ପା କୁଆଡ଼େ ଅଛି ନା?
ଚାଲନ୍ତୁ, ଏବେ ଟମାଟୋଟା ପକେଇଦେବା, ଦେଖିବା ସିଝିଯିବ। ପଛ ପକେଇଥିଲେ ଏଇଥର, ଏବେ ପକେଇଦେବା, କ'ଣ ଅଛି, ହଉ ସିଝିଯିବ। ଆମ ଦଳା ସରିଲା। ଏପଟେ ମୋ ବୋଉ ତାଙ୍କର କାମ ଦାମ ସାରିଦେଲେ, ଲିପାଲିପି କରିଦେଲେ, ମୁଁ ରୋଷେଇ କରିଦେଲି। ତାପରେ ଦେଖିବା ଆଉ ଗାଧୁଆବେଳେ କ'ଣ ଭାତ ତରକାରୀ କି ଭଲ ମନ୍ଦ କ'ଣ ହେବ, ସେଇଟା ଭିଡ଼ିଓରେ ଜଣେଇବି। ଧନିଆ ପତ୍ରଟା ପକେଇଦେଲି। ଏବେ ଟିକେ ଗଲେ ତାକୁ ଆଉ ଟିକେ ସିଝିଗଲେ ଭଲସେ ତାକୁ ଓହ୍ଲେଇଦେବା। ମିକ୍ସଚର୍ ଫୁଟା ତରକାରୀ। ଓକେ, ଏବେ ଦେଖନ୍ତୁ, ଫୁଟା ତରକାରୀ ଆମର ହେଇଗଲା। ଏବେ ରୁଟି କରିବା। ଦେଖନ୍ତୁ, ରୁଟି ବି କରିଦେଉଛି। ସନ୍ତୁଳା ହେଇଗଲା ଆମର ସେତେବେଳେ। ଏବେ ରୁଟି କରିଦେଇକି ଖାଇବାକୁ ଦେବି।
ଆଜି ଆମ ସବୁ ପୁରୁଣା କାଳିଆ ଜିନିଷ ସବୁ ବାହାରିଲା, ଘର ସଫା ହେଲା, କାରଣ ଯେହେତୁ ଅଣସୁଧିଆ ହେଇଛି, ଘରଟା ଲିପାଲିପି ହେବ, ସେଥିପାଇଁ ସବୁ ଜିନିଷ ସବୁ ବାହାରିଲା, ପୁରୁଣା ଜିନିଷ। ଏ ଦେଖନ୍ତୁ, ସବୁ ଥୁଆ ହେଇଛି, ମୁଁ ସବୁ ରଖିଛି। ଏଠି ଲିପି ସାରିଲା ପରେ ଆମେ ତାକୁ ସଜାଡ଼ି ରଖିବୁ। ଏତେ ସାରା ଜିନିଷ ସବୁ ଅଣସୁଧିଆ ପାଇଁ ବାହାରିଛି, ଲିପା ହେବ ନା, ସେଥିପାଇଁ। ଦେଖନ୍ତୁ, ଏଠି ଅଛି, ବାହାରେ ଅଛି, ସାରା ଜିନିଷ, ସବୁ ଜିନିଷ, ଏତେ ସାରା ଜିନିଷ ସବୁ ବାହାରିଛି। ସବୁ ଜିନିଷ ଗୁଡ଼ା ସବୁ କାଢ଼ି ଦେବାକୁ ହେବ, ଲିପାଲିପି ହେବ। ମୁଁ ସବୁ କାଢ଼ି ଦେଇଥିଲି, ଆଉ ଏତିକି ଅଛି, କାଢ଼ି ଦେଉଛି। ଯାହା ଅଛି ଜାଣିଥିବେ କେତେ ସାରା ତକଲିଫ ସବୁ।